ଆରେ ରୋଜି, କେମିତି ଅଛୁ ତୁ? ବହୁତ ଦିନ ପରେ ତୋ ସାଙ୍ଗେ ଦେଖା ହେଲା। ଆରେ ଜ୍ୟୋତି, ମୁଁ ତ ବହୁତ ଭଲରେ ଅଛି। ମୋ ସ୍ୱାମୀ ଜଣେ ଗଭର୍ଣ୍ଣମେଣ୍ଟ କଲେଜର HOD। ସେ ମତେ ବହୁତ ଖୁସିରେ ରଖିଛନ୍ତି। ମତେ ଦେଖି ତୁ କଣ ଜାଣିପାରୁନୁ? ଆଉ ତୋର ଏ କି ଅବସ୍ଥା? ମୁଁ ବି ଭଲରେ ଅଛି। ମୋ ସ୍ୱାମୀ ମତେ ବହୁତ ଖୁସିରେ ରଖିଛନ୍ତି। ଖୁସି? ଏ ପୁରୁଣା ଚାଳ ଘରଟା ତୋର ନା? ମୁଁ ଶୁଣିଥିଲି ତୋ ସ୍ୱାମୀ କଣ ସାମାନ୍ୟ ଡ୍ରାଇଭର, ସେ ତତେ କେମିତି ଖୁସିରେ ରଖିବ? ଆରେ, ମୋ ସ୍ୱାମୀ ଡ୍ରାଇଭର ହେଲେ ବି ଆମେ ଦି ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ। ତୁ ସେ କଥା ବୁଝିପାରିବୁନି। ହଉ, ମୁଁ ଚାଲିଲି, ବାଏ। ମୋର ପୁଣି ଆଜି ସେପଟେ ପାର୍ଟି ଅଛି। ଆରେ ରୋଜି, ତୋର ଏ କି ଅବସ୍ଥା? ପୁରା ଝଡିକି ପୁରା କଣ୍ଟା ହେଇଗଲୁଣି। କଣ ଚିନ୍ତା କରୁଛୁ କି? ମୋ ସ୍ୱାମୀ ଗୋଟେ ରାକ୍ଷସ ବାହାରିଲା। କଲେଜରେ ପାଠ ପଢା ବଦଳରେ ଝିଅ ମାନଙ୍କୁ ଫେଭର ମାଗୁଥିଲା। ସେଥିପାଇଁ ଗୋଟେ ଝିଅ ନିଜ ଉପରେ ପେଟ୍ରୋଲ ଢାଳି ସୁଇସାଇଡ କରିଦେଲା। ସେ ଏବେ ଜେଲରେ। ତାକୁ ବାହା ହେଇ ମୋ ଜୀବନ ନଷ୍ଟ ହେଇଗଲା। ଭଗବାନ କରନ୍ତୁ ତାକୁ ଫାଶୀ ହେଇଯାଉ, ନହେଲେ ଆଉ କେତେ ଝିଅଙ୍କ ଜୀବନ ନଷ୍ଟ ହେଇଯିବ। ତୁ ଏବେ ବୁଝିପାରିଲୁ, ଜୀବନରେ ଧନ ନୁହଁ, ମନ ବୁଝିପାରୁଥିବା ପ୍ରକୃତ ମଣିଷଟିଏ ଦରକାର।